ଗୋସାଣୀ ବ୍ଲକର ରାଜପୁର ଗ୍ରାମଠାରେ ଏକ ଦିବ୍ୟ ଜୀବନ ସଂଘ ତରଫରୁ ସତ୍ସଙ୍ଗ ଗୃହକୁ ପାରଳାଖେମୁଣ୍ଡିର ବିଧାୟକ ଶ୍ରୀ କଡ଼ୁରୁ ନାରାୟଣ ରାଓ ପ୍ରତିଷ୍ଠା କରିଛନ୍ତି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। Gosaini block chairperson Shrimati C.H. Tarakeswari ଏବଂ ମାଛମରା ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ନାଇଡୁ ମଧ୍ୟ ଉପସ୍ଥିତ ଥିଲେ। ଏହି ସତ୍ସଙ୍ଗ ଗୃହ ହେବା ଦ୍ୱାରା ରାଜପୁର ଗ୍ରାମରେ ଏକ ଭକ୍ତିର ଭାବ ସୃଷ୍ଟି ହେବ ଏବଂ ସମସ୍ତେ ସତ୍ସଙ୍ଗରେ ଭାଗ ନେବେ ବୋଲି ଭକ୍ତମାନେ ଆଶା ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।